अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧୀରେ ଯେ ଗୋଡ଼ ପକାନ୍ତୁ।
ୟାକୁ ହିଁ କୁହନ୍ତି welcome.
ଏ ସବୁ କିଛି ତମମାନେ ମୋ ପାଇଁ କରୁଛ?
ହଁ, ସ୍ପେଶାଲି ଆପଣଙ୍କୁ ଆଉ ମାନିନୀ ମାକୁ welcome କରିବା ପାଇଁ।
ସାର୍, ଇଏ ତ କିଛି ନୁହଁ, ଆପଣ ଭିତରକୁ ଆସିଲେ ସିନା ଜାଣିବେ।
ଜେଜେମା।
ମୋ ପୁଅ ଆଜି ଗୋଟେ ନୂଆ ଜୀବନ ପାଇଁ ମୋ ଘରକୁ ଫେରିଛି। ମୁଁ ଭଗବାନଙ୍କୁ ଡାକୁଛି, ତାକୁ ଆଉ କାହାର ବି ନଜର ନ ଲାଗୁ। ଆସ ବି, ଭିତରକୁ ଆସ।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ସବୁ କିଛି ତମମାନେ ମୋ ପାଇଁ କରିବ।
ଭଗବାନଙ୍କୁ କୋଟି କୋଟି ପ୍ରଣାମ। ସେଦିନ ସେ ପାହାଡ଼ ପାଖର ଦୃଶ୍ୟ ଯାହା ମୁଁ ମୋ ନିଜ ଆଖିରେ ଦେଖିଛି, କୋଉ ମାର ଛାତି ସେସବୁ ଦେଖିକି ସହିପାରିବ?
ମା, ଏସବୁ ତମ ଭଲ ପାଇବା, ନହେଲେ ହୁଏତ ସେଇଦିନ ମୁଁ।
ନାଇଁ ଅଭି, ତୁ ସେମିତି କଥା କହନି।
ଏ ଯେ ଆପଣ ଆଉ ଜଣଙ୍କୁ ବି ଭୁଲି ଯାଉଛନ୍ତି, ଆମ ମାନିନୀ ମାଙ୍କୁ। ବିପଦ ଆଉ ଦୁର୍ଭାଗ୍ୟର ଯୋଉ ଅନ୍ଧକାର ଆପଣଙ୍କ ଜୀବନରେ କିଛି ସମୟ ପାଇଁ ଘେରି ଯାଇଥିଲା, ସେସବୁକୁ ଦୂର କରିବା ପାଇଁ ଆମ ମାନିନୀ ମା ତପସ୍ୟା କରିଥିଲେ। ସେ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଛନ୍ତି, ନିଜକୁ ଆଲୁଅ ପରି ଜଳେଇଛନ୍ତି। କହିବାକୁ ଗଲେ ସେ ଅଗ୍ନି ପରୀକ୍ଷା ବି ଦେଇଛନ୍ତି। ଆଜି ଯଦି ଆପଣ ଆମ ସାମ୍ନାରେ ସୁସ୍ଥ ହେଇ ବସିଛନ୍ତି, ଏସବୁ କେବଳ ତାଙ୍କରି ସେବା, ତାଙ୍କରି ତପସ୍ୟାର ଫଳ।
ମୁଁ ଜାଣିଛି ଅମ୍ବିକା, ସତରେ ମାନିନୀ, ତମେ ମୋତେ ଋଣୀ କରିଦେଇଛ। ମୁଁ କେମିତି ତମକୁ ଧନ୍ୟବାଦ ଦେବି?
ମୋର ଧନ୍ୟବାଦ ଦରକାର ନାହିଁ। ମୁଁ ତ କେବଳ ଏତିକି ଚାହେଁ, ଆପଣ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ସବୁକିଛି କେମିତି ଆଗ ପରି ପୁରା ଠିକ୍ ହେଇଯାଉ।
ସାର୍ ତ ଆମର ପୁରା ସୁପର ହିରୋ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ସାରଙ୍କର କିଛି ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।